ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ନାଁ ହେଉଛି କି ଆଜି ଆପଣମାନଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ବିଷୟରେ କହିବାକୁ ଯାଉଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ ଶକ୍ତିଶାଳୀ ରାଶି ବିଷୟରେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରାଶି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଶାସ୍ତ୍ର ଅନୁଯାୟୀ ଆମ ଜୀବନରେ ଗ୍ରହମାନଙ୍କର ଗତିବିଧି ଉପରେ ଆଧାରିତ ଏବଂ ଏହି ଗ୍ରହମାନଙ୍କର ଦିଗ ବଦଳିବା ସହିତ ଏହା ଆମ ଜୀବନରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ଆପଣଙ୍କ ମଧ୍ୟରୁ ଅନେକ ଆପଣଙ୍କ ଭବିଷ୍ୟତ ବିଷୟରେ ଜାଣିବାକୁ ବହୁତ ଆଗ୍ରହୀ ଥିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଗ୍ରହମାନଙ୍କର ମହତ୍ତ୍ୱ ବହୁତ ରହିଛି। ସମାନ ଗ୍ରହର ଗତିବିଧି ଜଣେ ବ୍ୟକ୍ତିର ଜୀବନ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇଥାଏ ଏବଂ ଯେକୌଣସି ଗ୍ରହର ସ୍ଥିତିକୁ ପରିବର୍ତ୍ତନ କରିବା ମଧ୍ୟ ରାଶି ଚିହ୍ନର ସ୍ଥିତିକୁ ପରିବର୍ତ୍ତନ କରିଥାଏ। ବେଳେବେଳେ ଏହି ଗ୍ରହମାନେ ବ୍ୟକ୍ତିଙ୍କ ଜୀବନର ସୁଖ ଆଣିଥାନ୍ତି ଏବଂ ବେଳେବେଳେ ଏହି ଗ୍ରହମାନେ ବ୍ୟକ୍ତିର ଜୀବନରେ ଦୁଃଖ ମଧ୍ୟ ସାଜିଥାନ୍ତି। ତ ଚାଲନ୍ତୁ ଦେଖିବା କି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ବିଷୟରେ। ତ ପ୍ରଥମ ରାଶି ହେଉଛି କି ମେଷ ରାଶି। ମେଷ ରାଶି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ଭାବରେ ଅନ୍ତର୍ଭୁକ୍ତ ଏବଂ ଗଣାଯାଏ। ଏହାର କାରଣ ହେଉଛି ମେଷ ରାଜା ନିଜେ ଭଗବାନ ଶିବ ଏବଂ ଶିବଙ୍କ ଠାରୁ କେହି ଅଧିକ ଶକ୍ତିଶାଳୀ ହୋଇପାରିବେ ନାହିଁ। ତେଣୁ ମେଷ ରାଶିକୁ ଅଧିକ ଶକ୍ତିଶାଳୀ ରାଶି ଭାବରେ ବିବେଚନା କରାଯାଏ। ପରବର୍ତ୍ତୀ ରାଶି ହେଉଛି କି ସିଂହ ରାଶି। ସିଂହ ରାଶି ଚିହ୍ନର ନାମ ମଧ୍ୟ ସବୁଠାରୁ ଶକ୍ତିଶାଳୀ ରାଶି ଭାବରେ ଗଣନା କରାଯାଏ ଏବଂ ଅନ୍ତର୍ଭୁକ୍ତ ଅଟେ। ଉଲ୍ଲେଖନୀୟ ବିଷୟ ହେଉଛି ସୂର୍ଯ୍ୟ ଚିହ୍ନ ମଧ୍ୟ ସୂର୍ଯ୍ୟ ଭଗବାନ ଏବଂ ଭଗବାନ ନିଜ ଅଗ୍ନିରେ କାହାକୁ ଗ୍ରାସ କରିପାରିବେ। ତେଣୁ ଏହି ଅର୍ଥରେ ସେ ଏକ ଶକ୍ତିଶାଳୀ ଦେବତା ଭାବରେ ପରିଗଣିତ ହୁଅନ୍ତି। ଏହି କାରଣ ହେଉଛି ଏହି ଦୁଇଟି ରାଶି ଚିହ୍ନକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ଭାବରେ ଗଣାଯାଏ ଏବଂ କୁହାଯାଏ। ତ ଏଇ ଥିଲା କି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ବିଷୟରେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।